ଘୋଟି ଆସେ ଅନ୍ଧାର ମୌସୁମୀ ଛାଇରେ, କଳା ବଉ ଦରପଣ ତ ଢାଙ୍କିଦିଏ ଧରାରେ। ଏଇନେ ଏଇନେ ବୋଧେ ଝରିଯିବ ଅସରାଏ, ଶୀତୁଆ ପବନ ବହେ ଶୁଖିଲା ଶରୀରେ। ଆନମନା ହୁଏ ମନ, ଆନମନା ହୁଏ ମନ ପ୍ରକୃତି କୋଳରେ, ବିଜୁଳି ଚମକେ ଡାକିଲାଣି ଘରରଡ଼ି ଆକାଶ ଛାତିରେ। ଦେଖ ଦେଖ ସେପାଖରୁ ପରଖି ନୟନେ, ଇସାରାରେ କେତେ କଥା ଆଙ୍କେ ଏହି ପ୍ରାଣୀ। ପ୍ରିୟତମା ମନ କାହିଁ ମାରୁଅଛ ତମେ, ଏହିକ୍ଷଣେ ତୁମକୁ ଗୋ ସମର୍ପିବି ପ୍ରେମେ। ପ୍ରିୟତମା ମନ କାହିଁ ମାରୁଅଛ ତୁମେ, ଏହିକ୍ଷଣେ ତୁମକୁ ଗୋ ସମର୍ପିବି ପ୍ରେମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀ। ହଁ ହଁ, ସେ ନିଶ୍ଚୟ ଆସିବେ, ମୋ ଶୁଖିଲା ଓଠରେ ହସ ଭରିବେ। ଅବଶ ଅବଶ ଏ ଶରୀରଟା ଲାଗୁଛି, ଅଠା ଅଠା ହୋଇଯାଉଛି ଦେହ, ଲୁଣିଆ ପରାଏ ବୋହିପଡ଼େ ଝାଳ। ଓ ଭାରି ବିରକ୍ତି ଲାଗୁଛି, ତାଙ୍କରି ସ୍ପର୍ଶ ପାଇବାକୁ ମନ ବ୍ୟାକୁଳ ହେଲାଣି। ଝଟ ଆସିବାକୁ ଏ ଶୁଖିଲା ପରିସର କେମିତି ବ୍ୟସ୍ତ ହୋଇ ପଡ଼ିଲାଣି। ଡେରି କରନି, ଆସ, ମୁକୁଳା କରିଛି ପରା କେଶ। ତତଲା ଶରୀର ଜଳି ଜଳି ହେଲାଣି ନିରାଶ। ପ୍ରିୟେ ପ୍ରିୟେ, ଆସନା, ବୁଝିପାରୁଛ ତ ମୋର ଏ ବିବଶ? ନିଃସହାୟ ଅସହାୟ ପରି ତୁମ ପଥକୁ ଚାହିଁଛି। ତମେ ଆସିଗଲେ ପୂରି ଉଠିବ ମୋ ଏହି ଅଗଣା, ସବୁଠି ଖୁସି ଆଉ ଆନନ୍ଦ। ତୁମରି ଛୁଆଁରେ ସବୁ ହେବେ ଜୀବନ୍ତ। ଏବେ ପ୍ରତୀକ୍ଷାର କରିବି ଅନ୍ତ। ଭାବୁଛ କ'ଣ ଯେ? ଆସ, ହେଇ ତ ଦେଖ ସେ ପାଖକୁ। ଅପେକ୍ଷା କରିଛି ପରା ପ୍ରକୃତିରାଣୀ। କାହିଁକି ଜାଣିଛ? ତମକୁ ନେଇ ସେ ଲେଖିବ ଅନେକ କାହାଣୀ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ଯାଏ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ସେୟାର ନ କରିପାରନ୍ତି, କିନ୍ତୁ ଲାଇକ୍ଟି ଆଉ ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ଭାବେ ମନେ ରଖିବେ।
ଏବେ ପଣସ ମଞ୍ଜିକୁ ସିଝେଇ ଦେବା। ଆଉ ସିଝେଇ ଦେଇ ସାରିଲା ପରେ ତାକୁ ଚକଟି ନେବା। ସେଥିରେ ଲୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, କିଛି ଆପଣ ଭୃସଙ୍ଗ ପତ୍ର ବି ଦେଇପାରିବେ, କଟା ପିଆଜ ଆଉ ଅଦା ରସୁଣ ପେଷ୍ଟ, ତାକୁ ଏକାଠି କରି ଭଲକି ଚକଟି ନେବେ। ତାପରେ ସେଇ ଚକଟାକୁ କ'ଣ କରିବେ, ଆପଣ ଛୋଟ ଛୋଟ ଗୋଳା କରିବେ। ଆଉ ଗୋଳା କରିକିରି ତାୱାରେ ଭାଜି ପାରନ୍ତି, ଆପଣ ତେଲ ଦେଇକିରି ବି ଛାଣି ପାରନ୍ତି। ମୁଁ ଏଠି ତାୱାରେ ଭାଜିଛି, ହାଲକା ଫୁଲକା କମ୍ ତେଲ ଆଉ ସ୍ୱାସ୍ଥ୍ୟ ପାଇଁ ଭଲ। ସେଥିପାଇଁ ଆପଣ ଛୋଟ ଛୋଟ ଗୋଳା କରିକିରି ତାକୁ ବରା ଟାଇପ୍ର କରିବେ। ତାପରେ ସେକିବେ। ସେକି ସାରିଲା ପରେ ବେଶୀ ପୋଡ଼ିବେନି, ଦୁଇ ପାଖ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ କାଢ଼ିଦେବେ ଆଉ ଗରମା ଗରମ ପରସିବେ। ତାକୁ ଭଲ ଲାଗିବ, ଆପଣମାନଙ୍କୁ ବି ଖାଇବା ପାଇଁ ଭଲ ଲାଗିବ, ଛୋଟ ପିଲାଙ୍କୁ ବି ଏହାକୁ ଦେଇପାରିବେ। ଆମେ ସାଧାରଣତଃ ପଣସ ମଞ୍ଜିକୁ ତରକାରୀ, ଭଜା, ରାଇ ଏସବୁରେ ବ୍ୟବହାର କରିଥାଉ। କେନ୍ଦୁଝର ମୟୂରଭଞ୍ଜ ପଟେ ଏହାକୁ ଡାଲି ମଧ୍ୟ କରନ୍ତି। ଆପଣ ଜାଣିଛନ୍ତି, ପଣସ ମଞ୍ଜିକୁ ଛଡ଼େଇ ଦେଇ ସାରିଲା ପରେ ପ୍ରେସରରେ ଆପଣ ଆମ୍ବୁଲ ଯେଉଁ ଖଟା ପକେଇକିରି ପଣସ ମଞ୍ଜିକୁ ହଳଦୀ ଲୁଣ ଦେଇଦେବେ। ତାପରେ ପ୍ରେସର ଦେଇଦେବେ। ସେ ସିଝିଗଲା ପରେ ଯେମିତି କୋଳଥ ଡାଲି ଘୋଟନ୍ତି, ଆପଣ ସେମିତି ଘୋରିଦେବେ। ଘୋରି ଦେଇକି ତାକୁ ରସୁଣ ଛୁଙ୍କ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଦେଇକି ଛୁଙ୍କ ଦେବେ। ତାପରେ ଗରମା ଗରମ ପରସିବେ, ଭାତ ସହ ରୁଟି ସହ ଖାଇପାରନ୍ତି। ତାକୁ ଡାଲି ବୋଲି କହନ୍ତି, ପଣସ ଡାଲି। ମୁଁ ତ କରିନି, ୟାକୁ କରିଛି କେବଳ ପଣସ ବରା। ମୋତେ ଭଲ ଲାଗେ, ଖାଲି ପାଟିରେ ବି ଖାଇବାକୁ ଭଲ ଲାଗେ। ତେଣୁ ମୋ ଇଚ୍ଛା ହେଲା ମୁଁ କଲି, ଆପଣମାନେ ଚାହିଁଲେ ନିଶ୍ଚିତ ଭାବେ କରିକି ଖାଇବେ, ଦେଖିବେ ଭଲ ଲାଗିବ। କ'ଣ କହୁଛନ୍ତି, କରିବେ ତ? କରନ୍ତୁ, ଏଇ ତ ସିଜିନ୍ ଚାଲିଛି ନା। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆଉ ଏକ ଭିଡ଼ିଓରେ ଆଗାମୀ ଅଧ୍ୟାୟରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।